ଲବଙ୍ଗଲତାର ତଳେ ଯାଇ ପ୍ରବେଶିଲେ, ଏକ ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲେ। ଜାନକୀ।
ଆରେ ଶୁଣି ବାଲ୍ମୀକ ମୁନି ପ୍ରବେଶିଲେ ପୁଣ, କୁଶ ମନ୍ତ୍ର କରି ଜଳ ଦେଲେ କବନ। ଗର୍ଭକୁ ଖେପିଲେ ହେବ, ଗର୍ଭକୁ ଖେପିଲେ ହେବ ଆଉ ଏକ ପୁତ୍ର, ଦେଖି ବାଲ୍ମୀକ ମୁନି ହୋଇବେ ଉଷାତ।
ଶପଥେ ମନ୍ତ୍ର ପାଣି ଗର୍ଭକୁ କ୍ଷେପିଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା ତ ଭଲେ। ହରଷ ହୋଇଣ ସୀତା ପୁତ୍ର କୁଦିଅନ୍ତି, ଆନନ୍ଦେ କୋଳେ ଧରିଲେ ବାଲ୍ମୀକି ଜାନକୀ ବୋଇଲେ ପିତା ନାମ ଦିଅ ବାଛି, ଜାନକୀ ବୋଇଲେ ପିତା ନାମ।
ଅପୂର୍ବ, ଅପୂର୍ବ ବେନି କୁମର, ଶ୍ରୀରାମଙ୍କ ଠାରୁ କିଛି ନ ଦିଶନ୍ତି ଭିନ୍ନ। ଆରେ ମା ସୀତୟା, ଆଜି ଏ ରଘୁପତିଙ୍କର ସନ୍ତାନଙ୍କ କୁଆଁ କୁଆଁ ଶବ୍ଦ ଚମକାଇ ଦେଇଛି ଆଶ୍ରମଙ୍କୁ ମୋର। ଆରେ ମା, ହଁ, ତୋର ଏ ଦୁଇ ପୁତ୍ରଙ୍କର କରିବି ନାମକରଣ। ଶୁଣ ମା, ଏ ପୁତ୍ର ଦୁହିଁଙ୍କର କରିବି ନାମକରଣ। ଆରେ ମା, ଏଇ ପବିତ୍ର ସୂର୍ଯ୍ୟବଂଶର ନନ୍ଦନ, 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 ମୋହରି ଆଶ୍ରମେ ହୋଇଲେ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କଙ୍କଣ, ବାଲ୍ମୀକି ମୁନି ଆଶ୍ରମର ଧନ। ଗୋଟିଏ ହୀରାକୁ ଗୋଟିଏ କଙ୍କଣ, ବାଲ୍ମୀକି ମୁନି ଆଶ୍ରମର ଧନ। ବିନା ଦୋଷେ ଦେଲେ ତାକୁ କଷଣ, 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 ସହି ନ ପାରିଲେ ସେ ରଘୁରାମ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭଜାତ ହେଲ ବେନି। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭଜାତ ହେଲ ବେନି। କାହିଁ ପାଇଁ ପ୍ରଭୁ ଦେଲେ କଷଣ, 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 ସହି ନ ପାରିଲେ ସେ ରଘୁରାମ। ଆରେ ମା, ତୋର ପୁତ୍ର ଦୁହିଁଙ୍କର କରୁଛି ନାମକରଣ। ଶୁଣ ମା, ଏଇ ତୋର ଜ୍ୟେଷ୍ଠ ପୁତ୍ର ଲବଙ୍ଗ ଲତା ତଳରେ ଜାତ ହୋଇଥିବାରୁ ଏହାର ନାମ ଲବ।
ବାପା,
ଆଉ ଏ କନିଷ୍ଠ ପୁତ୍ର କୁଶମୂତ୍ର ଦଳରେ ଜାତ ହୋଇଥିବାରୁ ଏହାର ନାମ କୁଶ। ପୁତ୍ର ଦୁହିଁଙ୍କର ନାମ ହେଲା ଲବ କୁଶ। କଣ ମା, ହେଲା ତ? ଲବ କୁଶ ବୋଲି ନାମ ଦେଲେ ମୁନିବର। ସମସ୍ତଙ୍କ ମନ ହେଲା ଆନନ୍ଦ ପାରରେ। ଆରେ ମା, ଆଉ କିଛି ଚିନ୍ତା କରିନା ମା। ତୋର ଏ ଦୁଇ ପୁତ୍ରଙ୍କୁ ଧରି ସବୁଦିନ ପାଇଁ ମୋର ଆଶ୍ରମରେ ସୁଖରେ ରହିବୁ ରେ ମା, ସୁଖରେ ରହିବୁ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ହେଲେ ତୋ ବେନି କୁମର। ଅନେକ ଯଶର ରହିବେ ତୋ ବେନି କୁମର। ସମସ୍ତ ଦୁଃଖ ତୋର କରିଦେବେ ଦୂର ମା। ଆରେ ମା, ଆସ, ପିଲାମାନଙ୍କର ସେବା ସାରି କିଛିଟା ଖାଇବା ପାଇଁ ଦେବ, ଆସ।